ପତି ଜେନା, ଡଗରା ପଞ୍ଚାୟତ। ମୁଁ ଜଣେ ସାଧାରଣ ନାଗରିକ, ଭୋଟର ଜଣେ।
ଆପଣଙ୍କର ଏ ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ଆପଣ କେଉଁଭଳି ଦଳକୁ ନିର୍ବାଚିତ କରିବେ ବୋଲି ମନସ୍ଥ କରିଛନ୍ତି?
ଦଳମାନେ ଦେଖନ୍ତୁ, ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ, ଏଠି ଜଣେ ସେନ୍ସିଟିଭ୍ ନେତା, ଯିଏକି ଉଦ୍ଯୋଗୀ, ସାଧାରଣ ଲୋକଙ୍କର ସମସ୍ୟା ଏବଂ ମୌଳିକ ସୁବିଧା, ଲୋକଙ୍କର ରାସ୍ତା, ବହୁ ସମସ୍ୟା ରହିଛି ବସ୍ତା ନିର୍ବାଚନ ମଣ୍ଡଳୀରେ। ଆପଣଙ୍କର ହସ୍ପିଟାଲ ପାଖରୁ, ରାସ୍ତା ପାଖରୁ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଏ ବାବଦରେ ବହୁ ସମସ୍ୟା ରହିଛି। ଏର କାରଣ ହେଉଛି ଦୀର୍ଘ ଦିନ ଧରି ଏଠି ଯେଉଁ ରାଜନେତାମାନେ ଅଛନ୍ତି ଅଧିକାରରେ ବା ଲୋକ ନିର୍ବାଚିତ କରିଛନ୍ତି, ସେମାନେ ସଠିକ୍ ଭାବେ ଲୋକଙ୍କ ସହିତ ସଂଶ୍ଳିଷ୍ଟ ନୁହେଁ, ଲୋକଙ୍କ ସମସ୍ୟା ସହିତ ସମ୍ପୃକ୍ତ ନୁହେଁ। ଲୋକଙ୍କର ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ମିଶିବା ପାଇଁ ୟାଙ୍କର ଅଭାବ ରହିଛି, ଯେଉଁଟାକି ଆଜି ଲୋକ ବହୁ ହଇରାଣରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ 24 ନିର୍ବାଚନ ଆସୁଛି, ସେଭଳି ଏକ ଯୋଗ୍ୟ ପ୍ରାର୍ଥୀ ଆମର ଆବଶ୍ୟକ ଅଛି, ଯିଏକି ଲୋକଙ୍କର କାମ କରିବ ଆମେ ଏବଂ ଲୋକଙ୍କ ସମସ୍ୟା ସହିତ ବିପଦରେ ଆପଦରେ ସବୁବେଳେ ଲୋକଙ୍କ ସହିତ ରହୁଛନ୍ତି। ଆମେ ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ଦେଖିବାକୁ ପାଉଛୁ ବସ୍ତା ନିର୍ବାଚନ ମଣ୍ଡଳୀରେ, ଯିଏକି ସେ ଏ ଗାଁର, ଏଇ ମାଟିର ଝିଅ, ଏ ଅଞ୍ଚଳର ବୋହୂ ଏବଂ ଜଣେ ସମାଜସେବୀ, ରେବତୀ ପତ୍ରିକାର ମଧ୍ୟ ସମ୍ପାଦିକା ଅଛନ୍ତି, ଯିଏକି ପ୍ରତି ଜନମାନସ ହୃଦୟରେ ସେ ସ୍ଥାନ ପାଇଛନ୍ତି। ରାତି ପାହିଲେ ଯିଏକି ଛକ ବାକରେ ସବୁଆଡ଼େ ଚର୍ଚ୍ଚା ହେଉଛି, ଯିଏକି ସୁବାସିନୀ ଜେନା ମହୋଦୟା। ସେ ଆମେ ଦେଖୁଛେ ଯାହା ସିଏ ଗୋଟେ ସ୍ୱେଚ୍ଛାକୃତ ଭାବେ, ବିନା ସ୍ୱାର୍ଥରେ ଲୋକଙ୍କ ସହିତ ଯେଉଁଭଳି ଭାବେ ଲୋକଙ୍କର ବିପଦ ଆପଦରେ ସବୁବେଳେ ଯାଇ ପହଞ୍ଚୁଛନ୍ତି, ଆମେ ଦେଖୁଛେ। ଆମେ ତ ଘୁରୁଛେ, ମାର୍କେଟରେ ଘୁରୁଛେ, ଦେଖୁଛେ। ଏଇଠି ଅନୁଷ୍ଠାନ ହେଲା, ସୁବାସିନୀ ମ୍ୟାଡ଼ାମ୍ ଅଛନ୍ତି। ସେଇଠି କାହାର ଦେହ ଖରାପ ହେଲା, ସୁବାସିନୀ ମ୍ୟାଡ଼ାମ୍ ଅଛନ୍ତି। ବାତ୍ୟା ବେଳେ ଲୋକ ଖାଇବା ପାଇଁ ପାଇଲେ ନାହିଁ, ମ୍ୟାଡ଼ାମ୍ ଗାଡ଼ି କରି ତାଙ୍କୁ ଖାଦ୍ୟ ସାମଗ୍ରୀ, ତାଙ୍କର ରହିବା ଜରି ଫରି ଯେଉଁ ଯାହା ଦରକାର ଆବଶ୍ୟକ ଅଛି, ସେ ନେଇକି ଆମେ ଦେଖୁଛେ ବିପଦକୁ ଖାତିର ନ କରି ମାନେ 100 ଫୁଟ ପାଣିରେ ନୌକାରେ ବସି ଲୋକଙ୍କ ପାଖରେ ଦେଉଛନ୍ତି। କେଇଠି ଘର ପୋଡ଼ିଗଲାନି, କେଇଠି କିଏ ରୋଗ ଶଯ୍ୟାରେ ପଡ଼ିଛି, କିଏ ଛୁଆ ପାଠ ପଢ଼ି ପାରୁନାହିଁ, ଯେଉଁ ମେଧାବୀ ଛାତ୍ର ଅଛନ୍ତି ଏ ଅଞ୍ଚଳରେ, ତାଙ୍କୁ ମଧ୍ୟ ସେ ଯାଇକି ପହଞ୍ଚୁଛନ୍ତି ଏବଂ ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ତେଣୁ ସେଇଭଳି ବ୍ୟକ୍ତିତ୍ୱକୁ ଆମେ କେବେ ହାତ ଛଡ଼ା କରିବା ପାଇଁ ଚାହୁଁନାହୁଁ। ଯିଏ ଲୋକଙ୍କ କାମ କରିବ, ଯିଏ ଲୋକଙ୍କ ସହିତ ରହିବ, ଯିଏ ଲୋକଙ୍କର ସୁବିଧା ଅସୁବିଧାର ବିପଦର ବନ୍ଧୁ ହୋଇପାରିବ, ସେଇଭଳି ଯୋଗ୍ୟ ପ୍ରାର୍ଥୀକି ଆମର ଆବଶ୍ୟକ ଅଛି। ବସ୍ତା ନିର୍ବାଚନ ମଣ୍ଡଳୀ, ବାଲିଆପାଳ ହେଉ, ବସ୍ତା ହେଉ, 45ଟା ପଞ୍ଚାୟତର ସବୁ ପଞ୍ଚାୟତ କି ସବୁ ୱାର୍ଡ଼ ସ୍ତରକୁ ଯିଏକି ଯାଇ ଗଳି କନ୍ଦି ପହଞ୍ଚୁଛନ୍ତି, ସେ ସମସ୍ୟା ପହଞ୍ଚୁ ନ ପହଞ୍ଚୁ ନିଜେ ଯାଇ ଖୋଜି ମଧ୍ୟ ସମସ୍ୟାର ସେ ସମାଧାନ କରୁଛନ୍ତି। ତାଙ୍କର ସେ ହୃଦୟ ଅଛି, ସେ ମହାନ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଅଛି। ସିଏ ରାଜନେତା ହୁଅନ୍ତୁ ନ ହୁଅନ୍ତୁ, ଆମେ ସେ କଥା କହିପାରିବା ନାହିଁ, କିନ୍ତୁ ସେ ତାଙ୍କର ଯେଉଁ ଦରଦୀ ହୃଦୟ, ଯେଉଁ ତାଙ୍କର ଗୋଟେ ଭଲ ପାଇବା ଅଛି ଲୋକଙ୍କ ପ୍ରତି, କୌଣସି ଦଳଗତ ନିର୍ବିଶେଷରେ ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ଯେଉଁଭଳି ଭାବେ ସେ ଆଜି ଚାଲିଛନ୍ତି ଆଗକୁ, ମୁଁ ମଧ୍ୟ ଠାକୁରଙ୍କୁ ଡାକୁଛି ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଠି ଦଳୀୟ ଟିକଟ ପାଇ ପ୍ରାର୍ଥୀ ଭାବେ, MLA ପ୍ରାର୍ଥୀ ଭାବେ ସେ ଛିଡ଼ା ହୁଅନ୍ତୁ। ଆମେ ନିସ୍ୱାର୍ଥପର ଭାବେ ତାଙ୍କୁ ସହଯୋଗ କରିବା ଏବଂ ସେହିଭଳି ବ୍ୟକ୍ତି ଆମର ଆସିଲେ ଆମର କେବେ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଏଇଟା ମୋର ମତ ଏବଂ ଅଞ୍ଚଳବାସୀଙ୍କର ମତ ମଧ୍ୟ ମୁଁ ଭାବୁଛି। ଧନ୍ୟବାଦ।